ମୁଁ ଆପଣମାନଙ୍କର ପରି ମନମୋହନ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛି। ମୁଁ ପ୍ରଥମେ ମୋର ବିଧାୟକ ଦଳ ତରଫରୁ, ମୋର ବିଧାୟକମାନଙ୍କ ତରଫରୁ ମନମୋହନ ସାମଲକୁ ବହୁତ ବହୁତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ଆଗାମୀ ଦିନର ସଂଘର୍ଷ ପାଇଁ ପ୍ରସ୍ତୁତ ହେବା ପାଇଁ କହୁଛି। ଆପଣମାନେ ଲାଠି ଖାଇବା ପାଇଁ ତୟାର, ଗୁଳି ଖାଇବା ପାଇଁ ତୟାର, ଜେଲ ଯିବା ପାଇଁ ତୟାର ତ ଆପଣମାନେ ନିଶ୍ଚିତ ଭାବରେ 2024ରେ ବିଜୟୀ ହେବେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ 1997 ମସିହାରେ କଂଗ୍ରେସ ଭଳି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ଗୋଟିଏ ସରକାରକୁ ଓଡ଼ିଶାରୁ ବିଦାୟ ଦେବା ପାଇଁ ଆମମାନଙ୍କୁ ବିଜେଡ଼ିର ସୃଷ୍ଟି କରିବାକୁ ପଡ଼ିଥିଲା ଏବଂ ବିଜେପି ବିଜେଡ଼ି ସହିତ ଆମେ ଗଠବନ୍ଧନ କରି ତାକୁ କେମିତି ତଡ଼ିବୁ ତାର ଚିନ୍ତା କରିଥିଲୁ। କିନ୍ତୁ 2000 ଆଇଲୁ, 2009 ପର୍ଯ୍ୟନ୍ତ ଚେକ୍ ଆଣ୍ଡ ବାଲାନ୍ସର ସରକାର କିଛିଟା ଭଲ ଚାଲିଲା। 2009 ପରେ ଏ ସରକାର କଂଗ୍ରେସଠୁ ବି ଆହୁରି ବିପଜ୍ଜନକ ସରକାର ରୂପେ ଆଜି ପରିଚିତ ହେଇଛି। ଯେତେ ଜଲ୍ଦି ଏଇ ସରକାର ଯିବ, ଓଡ଼ିଶାବାସୀଙ୍କର ସେତେ ମଙ୍ଗଳ ହେବ। ଆଜି ଚିନ୍ତା କରନ୍ତୁ, ଆଜି ଆମେ ସବୁ କିଛି ଥାଇ ଆମେ ହଉଛୁ ଦରିଦ୍ରତାରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ଧନୀ ଓଡ଼ିଶା, ମନମୋହନ ବାବୁ କହନ୍ତି ଓଡ଼ିଶା ଧନୀ କିନ୍ତୁ ଓଡ଼ିଶାର ପ୍ରଜା ଗରିବ। ଏସବୁ କଥାକୁ ଆପଣମାନଙ୍କୁ କହି ରଖୁଛି ଏବଂ ଆଉ ବିଧାନସଭାର କିଛି କଥା ବି ଆପଣମାନଙ୍କୁ ରଖିବା ପାଇଁ ଚାହୁଁଛୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖାଇ ପାରୁନି। ବିଧାନସଭାର ଯେଉଁ ଚର୍ଚ୍ଚା, ଯେଉଁଟା କେବଳ ପ୍ରଶ୍ନକାଳ ଦେଖାଉଛି ଏବଂ ଅନ୍ୟ ଅନ୍ୟ ବିଷୟରେ ଦେଖାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ଆଗତ କରିଥିଲେ। ସେ ତାଙ୍କର ଧୈର୍ଯ୍ୟ ନାହିଁ, ଅନ୍ୟ ଜାଗାକୁ ଯାଉଛନ୍ତି, ଏବେ ଜାପାନ ପୁରା ଯାଉଛନ୍ତି, କିନ୍ତୁ ଓଡ଼ିଶା ବିଧାନସଭାକୁ ଆସିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ, ଶୁଣନ୍ତି ନାହିଁ। ଆଗତ ଗୋଟିଏ କାଗଜରେ କିଏ ଗୋଟିଏ ଲେଖିଦେଇଥିବ, ସେ କାଗଜଟାକୁ ଆଣିକିରି ପଢ଼ିଦେବେ ଏବଂ ଶେଷରେ ପୁଣି ଥରେ ଉତ୍ତର ଦେଲା ବେଳକୁ ବିଧାନସଭାକୁ ଆଇବେ, ଆଉ ଗୋଟିଏ କାଗଜ ପଢ଼ିବେ। ବିଧାନସଭାର ନିୟମ ନାହିଁ ଗୋଟେ ଲିଖିତ କାଗଜକୁ ପଢ଼ିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ କି ଦକ୍ଷତା ନାହିଁ ସେ ସମସ୍ତଙ୍କର ଉତ୍ତର ଦେଇପାରିବେ। ହୁଏତ ଆଜି ଆମର ପ୍ରିଣ୍ଟ ମିଡ଼ିଆରେ ତାର ପରଦିନ ବାହାରିଲା ଯେ ବିରୋଧୀଙ୍କୁ କଡ଼ା ଜବାବ, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କଡ଼ା ଜବାବ ଦେଲେ? ତାଙ୍କର ଶ୍ୱେତପତ୍ରରେ ଲେଖିଥିଲେ ସେ କେତେ ହତ୍ୟା, କେତେ ଲୁଣ୍ଠନ, କେତେ ନାରୀ ଧର୍ଷଣ। ନାରୀ ଧର୍ଷଣରେ ଆମେ ଭାରତବର୍ଷର ଏକ ନମ୍ବର ରାଜ୍ୟ ରୂପେ ପରିଣତ ହେଇଛୁ। ସେ କହିଲେ ବିରୋଧୀ ଦଳମାନେ ମିଥ୍ୟା ରଚନା କରୁଛି। ବିଧାନସଭାରେ ଆପଣମାନଙ୍କୁ କହିବା ଲାଗି ଚାହୁଁଛି, ଯେତେବେଳେ ଆମେ ପ୍ରତିବାଦ କରିଥିଲୁ, ମୁଖ୍ୟମନ୍ତ୍ରୀ ସ୍ତବ୍ଧ ହେଇଯାଇଥିଲେ ଏବଂ ଛିଡ଼ା ହେଇଥିଲେ। କାଗଜ ଖୋଜିବାକୁ ମଧ୍ୟ ତାଙ୍କର ସାହସ ହେଇନଥିଲା। ପାଖରେ ବସିଥିବା ମନ୍ତ୍ରୀ ତାଙ୍କୁ କାଗଜ ଖଣ୍ଡେ ଯୋଗେଇ ଦେଇଥିଲେ। ତ ଭାବନ୍ତୁ ଏ କି ପ୍ରକାର ପରିସ୍ଥିତି। କୌଣସି ଉତ୍ତର ଦେବା ପାଇଁ ଏ ସରକାରର ମନ୍ତ୍ରୀମାନେ ଚାହୁଁନାହାନ୍ତି, ତାଙ୍କର ଦକ୍ଷତା ନାହିଁ, ବିଧାନସଭାରେ ଛିଡ଼ା ହେଇ ପଡୁଛି। ଏମିତି ସରକାରକୁ ରଖିବା ଆମେ? ଏହାକୁ ଯେତେ ଜଲ୍ଦି ବିଦାୟ ଦେବା ସେତେ ଓଡ଼ିଶାର ମଙ୍ଗଳ ହେବ। ଆପଣମାନଙ୍କୁ କହୁଛି, ଆଗାମୀ ଦିନର ସଂଘର୍ଷ ପାଇଁ ଆପଣମାନେ ରେଡି ହୁଅନ୍ତୁ। ନିଶ୍ଚିତ ଭାବରେ ଏହି ସରକାରକୁ 2000 ମସିହାରେ ଆମେ ବିଦାୟ ସମ୍ବର୍ଦ୍ଧନା ଦେବା। ବହୁତ ବହୁତ ଧନ୍ୟବାଦ।